ପୁର ଗାଁରେ ଶିବା ପାନିପୁରୀବାଲାର ଗୋଟେ ଠେଲା ଥିଲା। ଶିବାର ପାନିପୁରୀ ବହୁତ ସ୍ୱାଦିଷ୍ଟ ଥିଲା ଆଉ ଦାମ ମଧ୍ୟ ବହୁତ କମ୍ ଥିଲା, କେବଳ 10 ଟଙ୍କା। ସେଥିପାଇଁ ଶିବାର ପାନିପୁରୀ ବହୁତ ବିକ୍ରି ହଉଥିଲା। ଭାଇ, ମୋ ପାଇଁ ରାଗବାଲା ପାନିପୁରୀ ବନେଇ ଦିଅ, ଆଉ ଆମ ପାଇଁ ମିଡିୟମ।
ଆଜ୍ଞା ଦିଦି, ବନଉଛି।
ଶିବା ସବୁଦିନ ସନ୍ଧ୍ୟା 5ଟା ବେଳେ ପାନିପୁରୀର ଠେଲା ଖୋଲୁଥିଲା ଆଉ ରାତି 9ଟା ଯାଏଁ ତା ପାଖରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଥିଲା। ସିଏ ଖୁସି ଥିଲା। ପାନିପୁରୀରୁ ରୋଜଗାର କରିଥିବା ଟଙ୍କାରେ ତା ଘର ଭଲରେ ଚାଲୁଥିଲା।
ଏଇ ନିଅ ଶ୍ରୀମତୀ, ତମେ ମୁନ୍ନା ପାଇଁ ନୂଆ ଲୁଗା ମଗେଇଥିଲ ନା?
ଆରେ ବାଃ ବାଃ ବାଃ!
ଆଉ ଏଇ ନିଅ ତମ ପାଇଁ ନୂଆ ଶାଢ଼ୀ।
ଏବେ ୟାର କଣ ଦରକାର ଥିଲା?
ଦରକାର କେମିତି ନଥିଲା? ଏବେ ମୁଁ ମୁନ୍ନା ପାଇଁ ଲୁଗା କିଣୁଥିଲି, ତେଣୁ ଭାବିଲି ତମ ପାଇଁ ଶାଢ଼ୀ ନେଇଯାଏ।
ବହୁତ ସୁନ୍ଦର ହେଇଛି।
ଏବେ ହେଲା ନା କଥା? ମୁଁ ଜାଣିଥିଲି ତମକୁ ଶାଢ଼ୀ ବହୁତ ଭଲ ଲାଗିବ। ସେ କଣ କି ତମ ପସନ୍ଦର ହିଁ ରଙ୍ଗର ନା।
ତାହା ତ ସତ।
ଆଉ ଏଇ ନିଅ ଏଇ ମାସର ଘର ଖର୍ଚ୍ଚ ଆଉ ମୁନ୍ନା ପାଇଁ ସ୍କୁଲ ଫିଜ୍। ଏଇ ମାସରେ ମୁଁ 10,000 ଟଙ୍କା ବଳେଇ ବ୍ୟାଙ୍କରେ ଜମା ମଧ୍ୟ କରିଦେଇଛି।
ବହୁତ ଭଲ କରିଛ। ଭଗବାନ ଆମ ଉପରେ ଏମିତି ହିଁ କୃପା କରନ୍ତୁ।
ହଁ ହଁ।
ବାପା, ବାପା, କଣ ମୋ ପାଇଁ ତମେ ଡ୍ରେସ୍ ଆଣିଛ?
ହଁ ମୁନ୍ନା, ଏଇଠି ଦେଖ।
Thank you papa.
ବାह, ତୁ ତ ବଢିଆ ଇଂଲିଶ କହୁଛୁ।
ଏଇଟା ମତେ ମୋ ନୂଆ ସାଙ୍ଗ ଶିଖେଇଛି।
ଆଚ୍ଛା, ନୂଆ ସାଙ୍ଗ? କଣ ସେ ଝିଅ ପିଲା କି?
ଝିଅ ନୁହେଁ ଜେଜେମା, ସିଏ ଜେଜେମା।
ଆଉ କଣ କଣ ଶିଖେଇଛି ସେ?
ବହୁତ କିଛି। ଜେଜେମା ବହୁତ ଭଲ ଭଲ କାହାଣୀ ମଧ୍ୟ ଶୁଣାଏ।
ଭଲ କଥା, କେବେ କେବେ ତୋ ଜେଜେମାକୁ ଘରେ ନେଇକି ବି ଆସେ।
ଆର ଥର ମୁଁ ଡାକିବି ନିଶ୍ଚୟ।
ଠିକ ଅଛି ମୁନ୍ନା।
ଆଗାମୀ କେତେ ମାସ ଯାଏ ଶିବାର ପାନିପୁରୀର ଠେଲା ଭଲରେ ଚାଲୁଥିଲା। ତାର ରୋଜଗାର ମଧ୍ୟ ଭଲରେ ହଉଥିଲା। ପୁଣି ଦରଦାମ ବି ହଠାତ୍ ବଢ଼ିବାକୁ ଲାଗିଲା। ଏବେ ଯେତେବେଳେ ଶିବା ଜିନିଷ କିଣିବାକୁ ଦୋକାନରେ ପହଞ୍ଚିଲା,
ଭାଇ, 5 କିଲୋ ଧଳା ମଟର ଦେଇଦିଅ।
ଆଜ୍ଞା ଶିବା ଭାଇ, ଏମିତିରେ ବି ମୁଁ ତମକୁ କହିଦଉଛି, ଧଳା ମଟର ଦାମ ବଢିଯାଇଛି। ଆଗରୁ 100 ଟଙ୍କା କିଲୋ ଥିଲା, ଏବେ 150 ଟଙ୍କା କିଲୋ ହେଇଗଲାଣି।
ଆରେ ବାପରେ, ଏତେ!
ଭାଇ, ଏବେ ମୁଁ କ'ଣ କରିପାରିବି ଏଥିରେ? ମୁଁ ତ ନିଜେ ଅଧିକା ଦାମରେ କିଣିକି ଆଣୁଛି।
ହେଲେ ଧଳା ମଟର ଛଡ଼ା ଗୁପଚୁପର ମସଲା ତ ହେଇପାରିବନି। ତମେ ଦେଇଦିଅ 5 କିଲୋ।
ଠିକ ଅଛି ଭାଇ।
ଶିବା 5 କିଲୋ ଧଳା ମଟର କିଣିନେଲା। ଘରକୁ ପହଞ୍ଚି,
ଆରେ ଉମା, ଦରଦାମ କେତେ ବଢିଯାଇଛି! ସଉଦା ଦୋକାନରେ ସବୁ ଜିନିଷର ଦାମ ପୁରା ବଢିଯାଇଛି। ଏଇ ମଟର 100 ଟଙ୍କା କିଲୋ ଥିଲା, ଏବେ ଦେଖ 150 ଟଙ୍କା କିଲୋ ହେଇଯାଇଛି।
ଏବେ କଣ କରିପାରିବା? ତମେ ବି ପାନିପୁରୀର ଦାମ ବଢ଼େଇ ଦିଅ।
ହେଲେ କଣ ଦାମ ବଢେଇ ଦେଲେ ଗୁପଚୁପ୍ ବିକ୍ରି ହବ?
ଏବେ ଯାହାର ଖାଇବାର ଥିବ ସିଏ ସବୁବେଳେ ତ ଖାଇବ ନା।
ହଁ, ତା ତ ସତ।
ତମେ ବି 10 ଟଙ୍କା ଜାଗାରେ 15 ଟଙ୍କା ପ୍ଲେଟ୍ କରିଦିଅ।
ଠିକ ଅଛି, ଏଇଟା ହିଁ ଠିକ ରହିବ।
ଶିବା ଦାମ ବଦଳିବ ବୋଲି ନିର୍ଣ୍ଣୟ ନେଇସାରିଥିଲା। ଏବେ ଯେବେ ବି ତାଙ୍କ ଠେଲା ପାଖରେ ଗ୍ରାହକ ଆସୁଥିଲେ,
ଆରେ ଦିଦି, ଦରଦାମ ବଢିବା ଯୋଗୁଁ ଦାମ ବଢିଯାଇଛି। ଏବେ 15 ଟଙ୍କା ପ୍ଲେଟ। କୁହନ୍ତୁ, ଦେବି କି?
ବାପରେ, 5 ଟଙ୍କା ବଢିଗଲା!
ଏବେ କଣ କରିବି ଦିଦି, 10 ଟଙ୍କାରେ ଆଉ ମତେ ପୋଷଉନି। ଆଉ ସବୁ ଜିନିଷର ଦାମ ବି ବଢିଯାଇଛି।
ଠିକ ଅଛି, ଦେଇଦିଅ ଭାଇ, ହେଲେ ରାଗ ପକେଇବ।
ହଁ ହଁ।
କିଛି ଗ୍ରାହକମାନେ 15 ଟଙ୍କା ଦାମ ମାନି ନଉଥିଲେ, ଆଉ କିଛି ଜଣ ତ ଦାମ ଶୁଣିକି ପଳେଇ ଯାଉଥିଲେ।
ଆରେ ଭାଇ, 15 ଟଙ୍କା ଗୋଟେ ପ୍ଲେଟ।
ଆରେ ବାପରେ, ଦରକାର ନାହିଁ ଏତେ ଦାମ। ବାପରେ ବାପ, ଲୁଟି ନଉଛନ୍ତି ପୁରା ଦେଶରେ।
ଏବେ ଶିବା କଣ କରିପାରିଥାନ୍ତା? 10 ଟଙ୍କାରେ ସିଏ ଗୁପଚୁପ୍ ବିକି ବି ପାରିନଥାନ୍ତା। ସେଦିନ ଶିବାର କିଛି ଅଧିକ ରୋଜଗାର ହେଇନଥିଲା। ସିଏ ମୁହଁ ଶୁଖେଇ ଦେଇ ଘରକୁ ଫେରିଲା। କଣ ହେଲା?
ଆଜି ଅଧିକ ଗ୍ରାହକ ବଢିଥିବା ଦାମ ଶୁଣି ପଳେଇ ଗଲେ।
କିଛି ବ୍ୟସ୍ତ ହୁଅନି, ଧୀରେ ଧୀରେ ଗ୍ରାହକମାନଙ୍କୁ ଏଇ ଦାମ ବି ଅଧିକ ଲାଗିବନି।
ହଁ, ଆଶା ତ ଅଛି।
ତମେ ମନ କରନି। କିଛି ଦିନ ପରେ ସବୁ କିଛି ପ୍ରଥମ ପରି ହେଇଯିବ।
ଠିକ ଅଛି।
ତା ପରଦିନ ପୁଣି ଶିବା ପାନିପୁରୀର ଦୋକାନ ଖୋଲିଲା। ଆଜି ବି ଏଇଆ ହେଲା। କିଛି ଗ୍ରାହକ ପାନିପୁରୀ ଖାଇଲେ ଆଉ କିଛି ଜଣ ଦାମ ଶୁଣିକି ହିଁ ପଳେଇଗଲେ।
ଏମିତି ଯଦି ମୋ ଗ୍ରାହକମାନେ ପଳେଇଯିବେ, ତାହେଲେ କେମିତି ଚଳିବ? ମତେ କିଛି ନୂଆ ତ କରିବାକୁ ପଡ଼ିବ।
ସେଦିନ ରାତିରେ ଶିବା ଶୀଘ୍ର ଠେଲା ବନ୍ଦ କରିଦେଲା ଆଉ ଘରକୁ ଫେରିଗଲା।
ଆରେ, ମୁନା କୁଆଡ଼େ ଗଲା?
ଆସୁଥିବ, କହୁଥିଲା ଆଜି ଜେଜେମାକୁ ଘରକୁ ଡାକି ଆଣିବ ଖାଇବାକୁ।
ଠିକ ଅଛି।
କଣ ହେଲା, ଆଜି ବି ତମ ମୁହଁ ଶୁଖି ଯାଇଛି?
ଏବେ ତମେ ତ ସବୁ ଜାଣିଛ, ଆଜି ବି ଗ୍ରାହକମାନେ ଦାମ ଶୁଣି ପଳେଇଗଲେ। ଏମିତି କେମିତି ଚାଲିବ?
ତମେ ଏତେ ଚିନ୍ତା କରନି। ସେତେବେଳେ କବାଟ ଖଟଖଟ ହେଲା ଆଉ ନନ୍ଦୁ ଆଉ ଜେଜେମା ସେଠିକୁ ଆସିଲେ। ଆରେ ମା, ଆସନ୍ତୁ। ହଁ, ତମ ଦୁଇ ଜଣଙ୍କ କଥା ଶୁଣିଲି, କିଛି ସମସ୍ୟା ଅଛି କି?
ଏବେ କ'ଣ କହିବି ଜେଜେମା, ସମସ୍ୟା ତ ଅଛି। ମୁଁ ଆଗରୁ 10 ଟଙ୍କା ଗୋଟେ ପ୍ଲେଟରେ ଗୁପଚୁପ୍ ବିକ୍ରି କରୁଥିଲି ତ ସବୁ କିଛି ଠିକ୍ ଥିଲା। ଏବେ ମହଙ୍ଗା ଆଉ ଜିନିଷର ଦାମ ବି ଏତେ ବଢ଼ିଯାଇଛି, ମତେ ବି 10 ଟଙ୍କା ଜାଗାରେ 15 ଟଙ୍କା କରିବାକୁ ପଡ଼ିଲା। ହେଲେ ଏବେ ତ ମୋ ଗ୍ରାହକମାନେ ଦାମ ଶୁଣି ପଳେଇ ଯାଉଛନ୍ତି।
ମୋ ପାଖରେ ତମର ଏଇ ସମସ୍ୟାର ସମାଧାନ ଅଛି ପୁଅ। ରୁହ, ଏବେ ଆସୁଛି। ଜେଜେମା ଘରୁ ବାହାରକୁ ଆସିଗଲେ। କିଛି ସମୟ ପରେ ସେ ହାତରେ ଗୋଟେ ବୋତଲ ନେଇ ଆସିଗଲେ। ଏଇ ନିଅ ପୁଅ।
ଏଇଟା କ'ଣ ମା?
ଏଇଟା ଯାଦୁର ଲୁଣ। ତମକୁ ଏଇ ଲୁଣ ପୁରୀର ଅଟା ଚକଟିଲା ବେଳେ ପକେଇବାକୁ ଅଛି, କେବଳ ଗୋଟେ ଚୁଟକି ଭର୍ତ୍ତି କରି।
ହେଲେ ଏଥିରେ କ'ଣ ହବ?
ପକେଇକି ତ ଦେଖ ପୁଅ। ଶିବା ସେ ବୋତଲ ନେଲା ଆଉ ସିଏ ସିଧା ରୋଷେଇ ଘରକୁ ଗଲା। ସିଏ ଅଟା ଚକଟିବା ଆରମ୍ଭ କରିଦେଲା ଆଉ ସେଇ ଅଟାରେ ଗୋଟେ ଚୁଟକି ଯାଦୁର ଲୁଣ ମିଶେଇଦେଲା।
ଏବେ ଯାଏଁ ତ କିଛି ହେଲାନି ମା।
ଦେଖି ଚାଲ ପୁଅ। ଶିବା ଅଟାରେ ପୁରୀ ବନେଇଲା ଆଉ ଯେମିତି ସେଇ ପୁରୀ ତେଲରେ ପକେଇଦେଲା, ସେଇ ପୁରୀର ରଙ୍ଗ ବଦଳିବାକୁ ଲାଗିଲା। କୋଉ ପୁରୀ ଲାଲ ହେଇଗଲା ତ ଆଉ କୋଉଟା ସବୁଜ, କୋଉଟା ନେଳିଆ ତ କୋଉଟା ହଳଦିଆ।
ଏ କ'ଣ?
ଏଇଟା ତ ଅଦ୍ଭୁତ ନା ପୁଅ? ଏଇ ଯାଦୁର ଲୁଣ କେବେ ସରିବନି। ଆଉ ଏମିତି ରଙ୍ଗ ବେରଙ୍ଗର ପାନିପୁରୀ ଦେଖି ହସିକି ସବୁ ଟଙ୍କା ଦେବେ।
ହଁ ମା, ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ମୋ ସମସ୍ୟାକୁ ପୁରା ସମାଧାନ କରିଦେଲେ।
ଏବେ ମୁଁ ମୋ ନାତି ପାଇଁ ତ ଏତିକି କରିପାରିବି, କଣ ନନ୍ଦୁ?
ଠିକ କଥା ଜେଜେମା।
ରଙ୍ଗ ବେରଙ୍ଗର ପାନିପୁରୀ ଦେଖିକି ସମସ୍ତେ ଖୁସି ଥିଲେ। ସମସ୍ତେ ଏକାଠି ଆନନ୍ଦରେ ଖାଇବାରେ ଲାଗିଲେ। ତା ପରଦିନ ଯେତେବେଳେ ଶିବା ପାନିପୁରୀର ଷ୍ଟଲ୍ ଖୋଲିଲା ତ ରଙ୍ଗୀନ ପାନିପୁରୀ ଦେଖିକି ଗ୍ରାହକମାନଙ୍କର ଭିଡ଼ ଜମିଗଲା।
ଆରେ ଭାଇ, ଇଏ କ'ଣ ନୂଆ ଜିନିଷ?
ଏତେ ସବୁ ରଙ୍ଗର?
ହଁ, ଏଇଟା ମୋର ସ୍ପେଶାଲ ରଙ୍ଗର ଗୁପଚୁପ୍, କେବଳ 20 ଟଙ୍କା ଗୋଟେ ପ୍ଲେଟ୍।
ଶିବା ତା ଗ୍ରାହକମାନଙ୍କୁ ରଙ୍ଗୀନ ପାନିପୁରୀ ଦେଲା। ଅଲଗା ଅଲଗା ରଙ୍ଗର ପୁରୀ ସ୍ୱାଦ ବି ଅଲଗା ଥିଲା।
ମଜା ଆସିଗଲା।
ପ୍ରଥମ ଥର ଏମିତି ନିଆରା ପାନିପୁରୀ ଖାଇଲି ଭାଇ।
ଧନ୍ୟବାଦ।
ଯିଏ ବି ଶିବାର ରଙ୍ଗୀନ ପାନିପୁରୀ ଖାଉଥିଲା, ସିଏ ପ୍ରଶଂସା ନ କରି ଯାଉନଥିଲା। ପୁଣି ଥରେ ଶିବାର ପାନିପୁରୀର ଧନ୍ଦା ଆରମ୍ଭ ହେଇଗଲା। ଏଥର ତାର ଗ୍ରାହକ ଆଉ ଲାଭ ଦୁଇଟା ଯାକ ବଢ଼ିଯାଇଥିଲା। ରଙ୍ଗୀନ ପାନିପୁରୀ ଯୋଗୁଁ ଶିବାର ରୋଜଗାର ଅଧିକ ଗୁଣା ବଢ଼ିଯାଇଥିଲା। ସିଏ ନୂଆ ବଡ଼ ଘର କିଣିନେଲା। ରଙ୍ଗୀନ ପାନିପୁରୀ ଶିବାର ଭାଗ୍ୟ ହିଁ ବଦଳିଦେଲା।